Alone. I walk alone, I walk alone.
Hello, welcome my dear student, Study K ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ପରୀକ୍ଷା ହେଉଛି କେତେ ତାରିଖ? 4 ତାରିଖ ଅଛି ପରୀକ୍ଷା, ହେଲା? 4ରୁ ଆରମ୍ଭ ହେଉଛି। ଆଚ୍ଛା, ତାହେଲେ ତୁମର 4 ଅଛି, 5 ଅଛି, ତାପରେ ଛୁଟି ଅଛି ମଝିରେ, ତାର 8 ପରୀକ୍ଷା। ଆଚ୍ଛା, ତାହେଲେ ଯେଉଁ ମଝିରେ ଯେଉଁ ଅଛି ଗୋଟେ ଦିନ ଛୁଟି ଅଛି, ତେଣୁ 8 ପର୍ଯ୍ୟନ୍ତ ପରୀକ୍ଷା ଅଛି। ତେଣୁ ଭଲ କରି ସମସ୍ତେ କରିବ। ଆଉ ତୁମର ଯେଉଁ ଯଦି କିଛି ବାକି ଅଛି କୋର୍ସ, ମୁଁ ତାକୁ ପଢ଼ିଦେବି। ଆଉ କାଲି ମଧ୍ୟ ମୁଁ କ୍ଲାସ୍ କରିବି, ଆଜି ମଧ୍ୟ କ୍ଲାସ୍ କରୁଛି। ତୁମେମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ତେଣୁ ସମସ୍ତେ ଦେଖିବ। ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ସୋ ପିଲାମାନେ, ଯେଉଁ ତୁମର ପ୍ରଥମ ଯେଉଁ ପାଠ 1, 2, 3 ଅଛି, ତେଣୁ ତା ଦେହରେ ଅତି ସହଜିଆ ପାଠ, ତେଣୁ ଟିକେ ମୁଁ ବୁଝାଉଛି, ଭଲ ଭାବରେ ଦେଖ। ତାହେଲେ ଯେଉଁ ତୁମର ଅଛି କ'ଣ, ଏଇଟା ଜ୍ୟାମିତି ବିଭାଗ। କ'ଣ ଏଇଟା? ଜ୍ୟାମିତି। ତାହେଲେ ଜ୍ୟାମିତି ଯେଉଁ ଅଛି, ତେଣୁ ଜ୍ୟାମିତିର ଅର୍ଥ ଜାଣିଛ? ଜ୍ୟାମିତିର ଅର୍ଥ, ଜ୍ୟା ଅର୍ଥ ପୃଥିବୀ, ମିତି ଅର୍ଥ ପରିମାପ। ପୃଥିବୀର ପରିମାପକୁ ଜ୍ୟାମିତି କୁହାଯାଏ। ତାହେଲେ ଜ୍ୟାମିତି ପଢ଼ିଲେ ଆମେ କୋଉ କୋଉ ବିଷୟରେ ପଢ଼ିବା ନା ରେଖାଖଣ୍ଡ, ରଶ୍ମି, ସରଳ ରେଖା, ବକ୍ରରେଖା, ହେଲା, ଆଉ କ'ଣ ବିନ୍ଦୁ, ସମତଳ, ଏଗୁଡ଼ା ସବୁ ଜାଣିବା। ତେଣୁ ସମତଳ ହେଉଛି ଯାହା ଯୋଉ ପୃଷ୍ଠଟା ଆମ ହାତକୁ ସମାନ ଲାଗିବ, ସେଇଟା ସମତଳ। ପ୍ଲେନ୍ ଲାଗିବ ହାତକୁ, ସମତଳ ପୃଷ୍ଠ। ତାହେଲେ ଏଇଟା ହେଉଛି ରେଖାଖଣ୍ଡ, ଦିଟା ବିନ୍ଦୁ ଅଛି। ଏଇଟା ହେଉଛି ଗୋଟେ ଦିଟା ପ୍ରାନ୍ତ ବିନ୍ଦୁ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, ସରଳ ରେଖାର ପ୍ରାନ୍ତ ବିନ୍ଦୁ ନାହିଁ କି ଆଦ୍ୟ ବିନ୍ଦୁ ନାହିଁ। ତାହେଲେ ଏଇଟା କାହାର ଚିତ୍ର? ଏଇଟା ହେଉଛି ରଶ୍ମି। ଏଇଟା ହେଉଛି କ'ଣ? ସରଳ ରେଖା। ଏଇଟା ହେଉଛି କ'ଣ ନା ରେଖାଖଣ୍ଡ। ପିଲାମାନେ ବୁଝିପାରିଲେ ନା ନାହିଁ? ତାହେଲେ ରେଖାଖଣ୍ଡ, ରଶ୍ମି ଆଉ ସରଳ ରେଖା। ଏଇଟା ହେଉଛି ବକ୍ରରେଖା। ତାହେଲେ ଏଇ ଯୋଉ ରେଖାଖଣ୍ଡକୁ ଯୋଡ଼ିକି ଆମେ ବିଭିନ୍ନ ପ୍ରକାରର ଆକୃତିର ଚିତ୍ର କରିପାରିବା। ଏଇଟା ହେଉଛି ଗୋଟେ ତ୍ରିଭୁଜ, ହେଲା, ତ୍ରିଭୁଜ ଆକାର। ଏଇଟା ହେଉଛି ବର୍ଗ ଚିତ୍ର, ଏଇଟା ହେଉଛି ଆୟତ ଚିତ୍ର, ହେଲା। ତାହେଲେ ତ୍ରିଭୁଜ ତିନିଟା ବାହୁକୁ ନେଇକି ଆବଦ୍ଧ କରିଦେଲେ ତ୍ରିଭୁଜ ହେଇଗଲା। ଚାରିଟା ବାହୁ, ସବୁ ବାହୁ ସମାନ ହେଲେ ଏଇଟା ବର୍ଗ ଚିତ୍ର, ଏଇଟା ହେଲା ଆୟତ ଚିତ୍ର। ତେଣୁ ବିଭିନ୍ନ ପ୍ରକାର ଆକୃତି କରିହବ। ଆଉ ଏଇ ବିନ୍ଦୁ କୁହାଯାଏ ଶୀର୍ଷ ବିନ୍ଦୁ ବୋଲି କୁହାଯାଏ। ବୁଝିପାରିଲେ ନା ନାହିଁ? ଏଇଟା ହେଲା ଶୀର୍ଷ ବିନ୍ଦୁ। ତୁମେ ଜାଣିପାରିଲ ଶୀର୍ଷ ବିନ୍ଦୁ କ'ଣ? ତାପରେ ଗୋଟେ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ମନେକର କୁହାଯାଇଛି ତୁମକୁ 5 ସେମିର ଗୋଟେ ରେଖାଖଣ୍ଡ କରିବ। ତେଣୁ ଜେମେଟ୍ରି ବକ୍ସ ସମସ୍ତଙ୍କର ଅଛି, ସ୍କେଲ ବାହାର କରିବ। ସ୍କେଲ ବାହାର କରିକି ତୁମକୁ କୁହାଯାଇଛି 5 ସେମିର ରେଖାଖଣ୍ଡ କରିବା। କେତେ ସେମି? 5 ସେମି। ତାହେଲେ 5 ସେମି କଲେ କେମିତି କରିବା? ସ୍କେଲ ନେଇଯିବା, ତୁମ ଖାତା ଉପରେ ରଖିବ। କଣ କହିଲି? ସ୍କେଲ ନବ, ତୁମ ଖାତା ଉପରେ ରଖିବ। ଯୋଉଠି 0 ଅଛି ସେଇ ଜାଗାରେ ବିନ୍ଦୁଟେ ଦବ, ଯୋଉଠି 5 ଅଛି ସେଇ ଜାଗାରେ ଗୋଟେ ବିନ୍ଦୁଟେ ଦବ। ତାପରେ ସେଇ ଦିଟା ବିନ୍ଦୁକୁ ଯୋଡ଼ିଦେଲେ ନାଁ ଦେଇଦବ କ ଖ। ସେଇ ରେଖାଖଣ୍ଡ ଦୈର୍ଘ୍ୟ କେତେ? 5 ସେମି ହେଲା। ତାହେଲେ ସେଇଭଳିଆ ଯଦି 10 ସେମି କରିଥିବ, 7 ସେମି ପଚାରିଥିବ, ସେଇଭଳିଆ ଠିକ କରିବ। 7 ସେମି ହେଲେ 0 ପାଖରେ ଗୋଟେ ବିନ୍ଦୁ ଦବ, 7 ପାଖରେ ଗୋଟେ ବିନ୍ଦୁ ଦବ, ଦିଟା ବିନ୍ଦୁକୁ ଯୋଡ଼ିଦବ, ହେଲା। ଯୋଡ଼ିଦେଲେ ଏଇଟା ହେଇଯିବ 7 ସେମିର ରେଖାଖଣ୍ଡ। ତାହେଲେ ରେଖାଖଣ୍ଡ ପରେ ଏଇ ତୁମର ଏଇଭଳି ଜିନିଷ ଆସିପାରେ କ୍ୱେଶ୍ଚେନ୍। ତାପରେ କୋଣ। କୋଣ ସବୁ ଜାଣିଛ? ଦେଖ, କୋଣ କେମିତି ଅଙ୍କନ କରାଯାଏ, କୋଣ କେମିତି ହୁଏ, ତାକୁ ଆମେ ପଢିବା। ତାହେଲେ ଦେଖ, ଏଇଟା ହଉଛି ଗୋଟେ କୋଣ। କୋଣ ନା ନାହିଁ? ଦିଟା ରେଖାଖଣ୍ଡ ବା ରଶ୍ମି ଗୋଟିଏ ବିନ୍ଦୁରେ ମିଶିଲେ ଏଠି କୋଣ ସୃଷ୍ଟି ହୁଏ। ତାହେଲେ ଏଇ କୋଣଟା କେଉଁ ପ୍ରକାର କୋଣ? ଏଇଟା ହଉଛି ସୂକ୍ଷ୍ମ କୋଣଟି। ତାହେଲେ ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ବୁଝିବା। ତୁମର ସବୁ ପ୍ରୋଟ୍ରାକ୍ଟର ଅଛି ଯନ୍ତ୍ର ଏଇଭଳିଆ ଗୋଟେ ଦେଖ ଅଛି, ଛତା ଭଳିଆ ଗୋଟେ ଅଛି ନା ନାହିଁ? ତାହେଲେ ଏଇଟା କଣ କୁହାଯାଏ? ପ୍ରୋଟ୍ରାକ୍ଟର କୁହାଯାଏ। ଦେଖ, ଏଠି ଦିଟା ଭାଗ ଅଛି, ତଳକୁ ଗୋଟେ ଏମିତି ଅଛି ନା? ଗୋଟେ ଭାଗ ଅଛି 0 ଲେଫ୍ଟରୁ 180 ଥିବ, ଆଉ ଗୋଟେ 180 ଉପରେ ଯଦି ଥିବ, 180ରୁ 0 ଥିବ ଡିଗ୍ରୀ। ତାହେଲେ କୋଣ ମାପର ଏକକ ହଉଛି ଡିଗ୍ରୀ। ତାହେଲେ ଏଇ ଯୋଉ କୋଣରେ ଡିଗ୍ରୀ ମପା ଯାଇଥାଏ, କେମିତି ମପାଯାଏ ନା ଏଇଠି କଣ କରାଯିବ ନା ଏଇଠି ଦେଖିବ 0, 10, 20, 30, 40 ଏମିତି ସବୁ ଥାଏ, କିନ୍ତୁ ଏଇ ମଝି ସିଧାରେ ଥାଏ 90। କେତେ ଥାଏ? 90। ତାହେଲେ ଏଇ ଯୋଉ ବିନ୍ଦୁ ଏମିତି ଯୋଡ଼ିଦେଲେ ଏଇଟା କଣ ହେଇଗଲା? ଏଇଟା ଗୋଟେ ସମକୋଣଟେ ହେଇଗଲା। 90 ଡିଗ୍ରୀକୁ ସମକୋଣ କୁହାଯାଏ। ତାହେଲେ ସମକୋଣ କଣ? ସମକୋଣ ହଉଛି କୋଣର ପରିମାଣ 90 ଡିଗ୍ରୀ ହେଲେ ତାକୁ ସମକୋଣ କୁହାଯିବ। 90 ଡିଗ୍ରୀ ହେବ କେମିତି ଜାଣିବା? ଏଇଟା ସିଧା ରେଖାଟି, ତାପରେ ଗୋଟେ ସିଧା ହେଇକି ଟାଣିବା। ଗୋଟେ ସିଧା ରେଖା ଉପରେ ଗୋଟେ ସିଧା ରେଖାଟି ଟାଣିଲେ ଏଇଠି କ'ଣ ହବ? ଏଇଠି ଗୋଟେ 90 ଡିଗ୍ରୀ କୋଣ ସୃଷ୍ଟି ହେବ। ବୁଝିହେଲା ନା ନାହିଁ? ଏଇଟା କୁହାଯାଏ ସମକୋଣ। ତାହେଲେ ଏଇ କୋଣ ଠାରୁ କମେଇଦେବା, ସମକୋଣ ଠାରୁ କମେଇଦେଲେ ଏଇଟା ଅଙ୍କନ କଲେ ଏଇଟା କ'ଣ ହେଲା? ସମକୋଣ ଠାରୁ ସାନ ହେଇଗଲା। ସମକୋଣ ଠାରୁ ସାନ କୋଣ କ'ଣ କୁହାଯିବ? ସୂକ୍ଷ୍ମ କୋଣ କୁହାଯିବ। ତାହେଲେ ସମକୋଣ ହେଲା 90 ଡିଗ୍ରୀ, ସମକୋଣରୁ ସାନ ସାନ କୋଣକୁ ଆମେ କ'ଣ କହିବା? 90ରୁ ସାନ ହେଲେ ତାକୁ ଆମେ କହିବା ସୂକ୍ଷ୍ମ କୋଣ। କ'ଣ କୁହାଯିବ? ସୂକ୍ଷ୍ମ କୋଣ। ଯୋଉଠି 90ରୁ ବଡ଼ ହେଇଯିବ, 90ରୁ ବଡ଼ ହେଇଯିବ, 180ରୁ ସାନ ହବ, ସ୍ଥୂଳ କୋଣ ତାକୁ କୁହାଯିବ। ଏଟାକୁ ସ୍ଥୂଳ କୋଣ କୁହାଯିବ। ସ୍ଥୂଳ କୋଣ କ'ଣ? 90 ଡିଗ୍ରୀରୁ ଅଧିକ ଆଉ କାହାଠାରୁ ସାନ? 180 ଡିଗ୍ରୀରୁ, 180 ଡିଗ୍ରୀରୁ କମ୍। ବୁଝିଲା? ତାହେଲେ 90ରୁ ଅଧିକ 100ରୁ କମ୍ ହେଲେ ତାକୁ କ'ଣ କହିବା? ତାକୁ କହିବା ସ୍ଥୂଳ କୋଣ। ତାହେଲେ ଏଇଟା ହେଉଛି ଗୋଟେ ସମକୋଣଟିଏ, ଏଇଟା ସମକୋଣ ଠାରୁ କମିଗଲା, ଏଇଟା ସୂକ୍ଷ୍ମ କୋଣ। ଏଇଟା ଯଦି ସମକୋଣ, ଏଇଟା ଥର ସମକୋଣ ତାଠାରୁ କମେଇ ଦେଲେ ଏଇଟା କ'ଣ ହେଇଗଲା? ଗୋଟେ ସୂକ୍ଷ୍ମ କୋଣ ହେଇଗଲା। ଯଦି ୟାକୁ ବଢ଼େଇ ଦେବା ତାହେଲେ ଏଇଟା କ'ଣ ହେଲା? ସମକୋଣ ଠାରୁ ବଢ଼ିଗଲା, ତାହେଲେ ଏଇ କୋଣଟା ଗୋଟେ ହେଲା କ'ଣ? ସ୍ଥୂଳ କୋଣ। ତାହେଲେ ତୁମର ବଗ ଥଣ୍ଟ, ବଗ ପାଟିରେ ଯୋଉ ଥଣ୍ଟ, ଏଇଟା କି କୋଣ ହବ? ସୂକ୍ଷ୍ମ କୋଣ ହବ। ତାହେଲେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ତୁମ ବହିରେ ସବୁ ଦିଆହେଇଛି, ଚିତ୍ର ସବୁ ଦିଆହେଇଛି, ତାକୁ ତୁମେମାନେ ଭଲ ଭାବରେ ବୁଝିବ, କରିବ। ଏ ବହି ଦେଖ, ସମକୋଣ ଆକୃତିର ହେଲା, ଦେଖ ଚିତ୍ର ଦିଆହେଇଛି, ସୂକ୍ଷ୍ମ କୋଣ ଆକୃତିର ଦିଆହେଇଛି। ଏଇଟା ସ୍ଥୂଳ କୋଣ, ସମକୋଣ ଠାରୁ ବଡ଼ କୋଣକୁ ସ୍ଥୂଳ କୋଣ କୁହାଯାଏ। ତାପରେ ଏ ତ୍ରିଭୁଜର ଚିତ୍ର ତିନିଟା କରିଦେବ, କୋଣକୁ ଲେଖିବ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସମକୋଣ କୋଉଟା ଆକୁ ତୁମେମାନେ ଲେଖିବ। ଏଠି ତୁମର ଯୋଉ ଅଛି ବହିରେ ଅଛି କୋଉଠି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ଆକୁ ତୁମେ ସବୁ ଦେଖିବ। ସମସ୍ତେ ଚେଷ୍ଟା କରିବ ତାକୁ କରିବା ପାଇଁ। ଗୋଟେ ବର୍ଗ ଚିତ୍ର କିମ୍ବା ଆୟତ ଚିତ୍ରର ଶୀର୍ଷ ବିନ୍ଦୁ ତୁମେ ଜାଣିଛ, ଏଇ ଯୋଉ ଏଇଟା ଗୋଟେ ଆୟତାକାର କ୍ଷେତ୍ର, ବିପରୀତ ବାହୁ ସମାନ, ତେଣୁ ତିନି ଚାରିଟା ଶୀର୍ଷ ବିନ୍ଦୁ ଅଛି ଆୟତ କ୍ଷେତ୍ରର। ବର୍ଗ କ୍ଷେତ୍ରରେ ବି ଚାରିଟା ଶୀର୍ଷ ବିନ୍ଦୁ ଅଛି, ତାହେଲେ ବାହୁ ସଂଖ୍ୟା ବି 4 ହେଲା, ଶୀର୍ଷ ସଂଖ୍ୟା, କୋଣ ସଂଖ୍ୟା, ଏଠି କୋଣ ସୃଷ୍ଟି ହେଲା, କୋଣ ବି ଚାରିଟା ଅଛି, ଏଇଟା ସବୁ କୋଣ ସମକୋଣ ହବ। ଆଚ୍ଛା, ତାପରେ ଏ ଅଭ୍ୟାସ କାର୍ଯ୍ୟ ଯୋଉ ଅଛି, ତୁମେ ଏଇ ଅଭ୍ୟାସ କାର୍ଯ୍ୟଟାକୁ ଘରେ ବସିକି ସବୁ କରିବ, ହେଲା। ତାପରେ ଇଂରାଜୀ ଅକ୍ଷର ଉପରେ ତୁମର କୋଣ ଅଛି କେମିତି, କୋଣ ଚିହ୍ନ ସବୁ କେମିତି ଦିଆଯାଇଛି, କେତେଟା ସୂକ୍ଷ୍ମ କୋଣ କେତେଟା ସ୍ଥୂଳ କୋଣ ଅଛି, ମୁଁ ତୁମର ଲେଖୁଛି, ତୁମେମାନେ ଦେଖିବ, ମୋତେ କହିବ, ହେଲା। ଆଚ୍ଛା, ଦେଖ ବହିରେ ଦିଆହେଇଛି, ଦେଖ ଏଠି ଏଚ୍ ଦିଆହେଇଛି, ଏଚ୍ ରେ କେତେଟା କୋଣ ଅଛି? କେତେଟା କୋଣ ଅଛି ଏଚ୍ ରେ? ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ସବୁ ଅଛି, ବହିରେ ଅଛି। ତ ମୁଁ ଦେଖୁଛି, ମୁଁ ବୁଝେଇବି, ଆଉ ସମସ୍ତେ ଭଲ ଭାବରେ ତାକୁ ଅଭ୍ୟାସ କରିବ। ଆଉ କୋଉଠି କୋଣ, କୋଉ କୋଉ ପ୍ରକାର କୋଣ ଅଛି ସବୁ ଦେଖିବ। ଆଚ୍ଛା, ଏଇଠି ତୁମର ଏଇଟା କଣ ରେ? ଇଂରାଜୀ, କୋଉ ଇଂରାଜୀ ଅକ୍ଷରଟା? ଡବ୍ଲ୍ୟୁ ନୁହେଁ କି? ତାହେଲେ ଏଠି ଗୋଟେ କୋଣ ହେଇଛି ନା ନାହିଁ? ଏଠି ଗୋଟେ କୋଣ ହେଇଛି, ଏଠି ଗୋଟେ କୋଣ ହେଇଛି, ଏଠି କେତେଟା କୋଣ ଅଛି? ଏଇ ସବୁ କୋଣ ଗୁଡ଼ିକ ଦେଖ 90ରୁ କମ କରି ଜଣା ପଡୁଛନ୍ତି, ଏଗୁଡ଼ା ସବୁ କି କୋଣ? ସୂକ୍ଷ୍ମ କୋଣ ସବୁ। ଆଚ୍ଛା, କେ ଏଇଟା କଣ? ଏଇଟା କଣ? ଏଇଟା ଇଂରାଜୀର କେ ଅକ୍ଷର ଏଇଟା ହେଲା। କେ ଅକ୍ଷର ଦେଖିପାରୁଛ ନା? ଇଂରାଜୀର ଏଇଟା ହଉଛି କେ। ତାହେଲେ କେ ରେ କେତେଟା କୋଣ ଅଛି? ଏଇଠି ଗୋଟେ କୋଣ ଅଛି, ଏଇ ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ହେଲା। ତାହେଲେ ଏଠି ଚାରିଟା କୋଣ ଅଛି, ଅଛି ନା? ଆଚ୍ଛା, ଏ ଯୋଉ କୋଣ ଗୁଡ଼ିକ ସୂକ୍ଷ୍ମ କୋଣ କୋଉଟା, ସ୍ଥୂଳ କୋଣ କୋଉଟା ଜାଣିପାରିବ। ଆଚ୍ଛା, ଏକ୍ସ ରେ ଏଇଟା ହଉଛି ଏକ୍ସ, ଏଇଟା ସୂକ୍ଷ୍ମ କୋଣ ହବ, ଏଇଟା କଣ ହବ? ଏଇଟା ବଡ ଅଛି, ସ୍ଥୂଳ କୋଣ ହବ। ଏଇଟା ସୂକ୍ଷ୍ମ କୋଣ, ଏଇଟା ସ୍ଥୂଳ କୋଣ, ଏଇଟା ଅଛି। ତାପରେ ୱାଇ ଅଙ୍କନ କଲେ, ତାହେଲେ ଏଇଠି ଗୋଟେ ସ୍ଥୂଳ କୋଣ, ଏଇଠି ଗୋଟେ କ'ଣ ହେଲା? ସୂକ୍ଷ୍ମ କୋଣଟେ ହେଲା। ଆଚ୍ଛା, ଏ ରେ ମଧ୍ୟ ଅଙ୍କନ କଲେ ଏଠି ମଧ୍ୟ କୋଣ ପାଇବା। ଏଠି କୋଣ ପାଇବା ନା? ଏଇଟା ଗୋଟେ ସ୍ଥୂଳ କୋଣ, ଏଇଟା ଗୋଟେ ସ୍ଥୂଳ କୋଣ, ଏଇଟା ଗୋଟେ ସୂକ୍ଷ୍ମ କୋଣ, ଏଠି ଗୋଟେ ସୂକ୍ଷ୍ମ କୋଣ, ଏଠି ଗୋଟେ ସୂକ୍ଷ୍ମ କୋଣ। ତିନିଟା ସୂକ୍ଷ୍ମ କୋଣ, ଦିଟା ସ୍ଥୂଳ କୋଣ ପାଇବା। ତାହେଲେ ଏସବୁ ଚିତ୍ରରେ ତୁମେ ବହିରେ କ୍ୱେଶ୍ଚନ ଆସିବ, ତାକୁ ତୁମେ କରିବ। ଏଚ୍ ଚିତ୍ରରେ କରିବା। ଏଚ୍ ରେ କ'ଣ ଅଛି? ଏଠି କୋଣ ଅଛି ନା? ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। କେତେଟା କୋଣ ହେଲା ଏଥିରେ? ଚାରିଟା କୋଣ। ଏରେ ଚାରିଟା ଯାକ ସମକୋଣ ସବୁ ହେଲା। ଆଚ୍ଛା, କୋଉ ଚିତ୍ରରେ କହିଲ କୋଣ ଜମା ନାହିଁ? କୋଉ କୋଉ ଇଂରାଜୀ ଅକ୍ଷରରେ ଜମା କୋଣ ନାହିଁ? ଆଚ୍ଛା, ବି ରେ ଅଛି କି? ଅଛି। ସି ରେ ଅଛି? ଡି ରେ ଅଛି କି? ଇ ରେ ଅଛି ନା? ଇ ରେ ଅଛି। 1, 2, 3, ଚାରିଟା କୋଣ ଅଛି ଇ ରେ। ହେଲା, ଦେଖ, ବଡ଼ କରି ଦେଖୁଛି ଚିତ୍ରଟାକୁ। ଇ ରେ କେତେଟା ଅଛି? ଇ ରେ ଭଲ କିନ୍ତୁ ଦେଖ, ଇ ରେ କେତେଟା ଅଛି? ଏଠି ଗୋଟେ ଅଛି ନା? ଇଏ ଗୋଟେ ଅଛି, ଇଏ ଗୋଟେ, ଇଏ ଗୋଟେ। କେତେଟା ହେଲା? ଚାରିଟା କୋଣ। କିନ୍ତୁ ସି ରେ ଅଛି, ଡି ରେ ଅଛି? ନାଇଁ। ଏଫ ରେ ଅଛି? ଏଫ ରେ ଅଛି ନା? ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତିନିଟା କୋଣ ଅଛି ଏଫ ରେ। ତାପରେ ଜି ରେ ଅଛି ନା? ଜି ରେ ଅଛି ନା କୋଣ? ହଁ, ଜି ରେ ଗୋଟିଏ ଅଛି ଏଇଠି। ହେଲା, ଜିଟା ଏମିତି ଲେଖାଯାଏ। ତାହେଲେ ଏଇ ଜାଗାରେ ଗୋଟେ କୋଣ ଆମେ ପାଇବା। ହେଲା। ଆଚ୍ଛା, ଏଚ ରେ ଅଛି, I ରେ ଅଛି ନା? I ରେ କୋଣ ଅଛି? ନାଇଁ। ଏଲ ରେ ଅଛି ନା? ଅଛି। ଏଲ ରେ ଗୋଟେ କୋଣ ଅଛି, ସମକୋଣ। I J K L, M ରେ ନାହିଁ। ଏନ୍ ରେ, ଏମ ରେ ଅଛି, ଏନ୍ ରେ ଅଛି, ଓ ରେ ଅଛି ନା? ନାଇଁ। ପି ରେ ଅଛି ନା? ଆଚ୍ଛା, କ୍ୟୁ ରେ ଅଛି ନା? ଆର ରେ ଅଛି ନା? ଆର ରେ ନାହିଁ। ଏଟା କୋଣ କହିବନି, ଏଟା ବାଙ୍କିକି ଅଛି ଏମିତି। ହେଲା। ତାପରେ ଏସ୍ ରେ ନାହିଁ, ୟୁ ରେ ନାହିଁ, ଭି ରେ କିନ୍ତୁ ଅଛି ଗୋଟେ କୋଣ, ସୂକ୍ଷ୍ମ କୋଣ। ଡବ୍ଲ୍ୟୁ ରେ ଅଛି ନା? ଅଛି। ଏକ୍ସ ରେ ଅଛି, ୱାଇ ରେ ଅଛି, ଜେଡ ରେ ଅଛି। ତାହେଲେ ଏଇ ସବୁ ଲେଟରରେ ଜମା ଆଦୌ କୋଣ ନାହିଁ। ତାହେଲେ ତୁମ ବହିରେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ଉପରେ ସବୁ କୁହାଯାଇଛି, ତୁମେ ତାକୁ କରିବ। ଭଣ୍ଟା ଉପରେ ଅଛି, ଚିତ୍ର ଦିଆହେଇଛି ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଅଙ୍କନ କରିବା ପାଇଁ। କରିପାରିବ ନା? ତୁମର ଯୋଉ ଅଭ୍ୟାସ କାର୍ଯ୍ୟ ଅଛି, ପାଠ 1, 2, 3 ଅଛି, ଟାଇଲ ସଜାଡ଼ିବା ପରେ କିଛି ବିଶେଷ କିଛି ନାହିଁ। ତୁମେ ବିଭିନ୍ନ ପ୍ରକାର କାଗଜର ଆକୃତି କରିକି ତ୍ରିଭୁଜାକାର, ଆୟତକାର, ବର୍ଗାକାର ଏଇସବୁ ଆକୃତି କରିକି ବିଭିନ୍ନ ଚିତ୍ର କରିବା କଥା କୁହାଯାଇଛି। ତୁମେ ସେଟା କାଗଜ ଖେଳ ଅଛି, ତେଣୁ ସେଥିରେ କିଛି ବିଶେଷ ନାହିଁ। ତେଣୁ ପାଠ 1, 2, 3 ତୁମେମାନେ ଘରେ ଭଲ ଭାବରେ କରିବ। ମୋତେ ଲାଗୁଛି ତୁମେ ସବୁ ବୁଝିପାରୁଥିବ ଯାହା ପଢ଼ାଯାଇଛି। ଆଉ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ସବୁ ପିଲାମାନେ, ତୁମର ଯୋଉ ବୈଦିକ ଗଣିତ ଆଉ ଯୋଉ ରହିଛି ଯାହା, ମୁଁ କାଲି ତୁମର କ୍ଲାସ୍ କରିବି। ତ ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବ, ଦେଖିବ। ଆଉ ପରୀକ୍ଷା ପାଇଁ ଅଲ୍ the best, ସମସ୍ତେ ଭଲ କରିବ। Thank you.